ମୋତେ କେଜାଣି କାହିଁକି ଭାରି ଅସ୍ଥିର ଲାଗୁଛି, ମନଟା ବିଚଳିତ ଲାଗୁଛି। ଏ ବ୍ରେସଲେଟଟା ପୁଣି କାହାର? ଏଇଟା ମୋ ରୁମକୁ କେମିତି ଆସିଲା? କାହାର ଏ ବ୍ରେସଲେଟ୍? ଜଗା,
ଏ ସାତ୍ୱିକଙ୍କର ମୋ ସହିତ ଏମିତି କି କଥା ଅଛି ଯେ କି ସେ ମହଲ ବାହାରକୁ ଯାଇ ଏତେ ରାତିରେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି? ଦେଖ ମ, ମୋତେ ବାହାରକୁ ଡାକିଦେଲେ, ହେଲେ ଏବେ ନିଜେ ଗାୟବ ଅଛନ୍ତି। ଏ ସାତ୍ୱିକ ବି ନା। ସାତ୍ୱିକ, ସାତ୍ୱିକ।
ସେ ଜଗା ଏଇଠି ହିଁ ଅଛି। ଜଗା ତ ଏଇଠି ନାହିଁ, କିନ୍ତୁ ଏ ବିଛଣା କାହା ପାଇଁ ପରା ହେଇଛି? ବିଛଣା ଛାଡ଼ି ଝୁମୁରି ତଳେ କାହିଁକି ଶୋଇଛନ୍ତି? ତାମାନେ ଜଗା ଏଇଠି ଅଛି। ହେଲେ ସେ ଗଲା କୁଆଡ଼େ? ସିଏ ଆଉ ରାଧିକାଙ୍କ ପାଖକୁ?
ତୁ ପୁଣି କୁଆଡ଼େ ଯାଉଛୁ କିରେ ଜଗା? ତୁ ଆଉ ରାଧିକା ମ୍ୟାଡ଼ାମଙ୍କ ପାଖକୁ ଯାଉନୁ ତ?
କ'ଣ ଏମିତି ଭାବୁଛ କି ଦିଅର ବାବୁ ଯେ ତମେ କାହା ରୁମକୁ ଯିବ, ରାଧିକା ରୁମକୁ ନା ଝୁମୁରି ରୁମକୁ? ଛି!
ମତେ ଏମିତି ଅନେଇଛୁ କ'ଣ? ତତେ କହିଥିଲି ନା ଏଇ ରୁମ୍ରୁ କୁଆଡ଼େ ଯିବୁନି ବୋଲି।
ମୁଁ ସାତ୍ୱିକ, ଜଗା ନୁହେଁ, ଜଗା ନୁହେଁ।
ଓ ସାତ୍ୱିକ, ତମେ? ମୁଁ ତ ପୁରା ଡରି ଯାଇଥିଲି।
ମୁଁ ଥାଉ ଥାଉ ତମେ ଡରୁଛ? ମୋ ବିନା ଅନୁମତିରେ ପବନ ବି ତମକୁ ଛୁଇଁ ପାରିବନି।
ଏ ପୋଲିସ ବାଲାମାନେ ଏଠି ପ୍ରହରା ଦେଉଛନ୍ତି। ଏମାନଙ୍କର ମାଇଣ୍ଡ ଡାଇଭର୍ଟ କରିବାକୁ ପଡ଼ିବ। ତାପରେ ଯାଇକି ଜଗା ରାଧିକାକୁ ନେଇ ଗେଟ୍ ବାହାରକୁ ବାହାରି ପାରିବ।
ରୁହନ୍ତୁ, ଆପଣ ଏଇ ମହଲରେ ରୁହନ୍ତି ନା?
ହଁ, ମୁଁ ରାଜରାଜେନ୍ଦ୍ର ବଳିୟାର ସିଂଙ୍କର ବଡ଼ ପୁଅ।
ଏତେ ରାତିରେ ଆପଣ କୁଆଡ଼େ ଯାଉଛନ୍ତି?
କେଜାଣି କାହିଁ ଜାଣିନି, କାହିଁ ଟିକେ ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଛି। ସେଥିପାଇଁ ଭାବିଲି ଟିକେ ବାହାରେ ବୁଲାବୁଲି କରିଦେବି। ମୋ ଛାତି, ମୋ ଛାତି ମରିଗଲୁ। ଓ
ଆରେ।
ଜାଣିଛ ନା ସାତ୍ୱିକ, ଏଇଟା ସାଇରାମଙ୍କ ଆଶୀର୍ବାଦ। ତମେ ଆଜିକାଲି ଟିକେ ଟେନସନରେ ରହୁଛ, ଏଇଟା ତମେ ତମ ପାଖରେ ରଖ। ତମର ଯେତେ ଯାହା ସମସ୍ୟା ଅଛି ନା, ସବୁ ଦୂର ହେଇଯିବ।
ତମେ ମୋ ପାଖରେ ଥିଲେ ମୋର ସବୁ ସମସ୍ୟା ଆପେ ଆପେ ଦୂର ହେଇଯିବ। ମୋର ଖାଲି ତମେ ଦରକାର, କେବଳ ତମେ। ମୋ ସହିତ ତମେ ଏଠୁ ଦୂରକୁ ଚାଲିଯିବ। ଆସ ଯିବା।
ସାତ୍ୱିକ, କ'ଣ କରୁଛ ତମେ?
ଆସ।
ସାତ୍ୱିକ ଛାଡ଼, ସାତ୍ୱିକ ମୋ ହାତ ଛାଡ଼। ସାତ୍ୱିକ,
ରାଧିକା, ରାଧିକା! ମାଇ ଗଡ୍, ରାଧିକା ତାଙ୍କ ରୁମ୍ରେ ନାହାନ୍ତି।
ସାତ୍ୱିକ ବାବୁ ସବୁ କଥା ଜାଣିଗଲେଣି, ସେ ଜଗାକୁ ଜମା ବି ଛାଡ଼ିବେନି।
ସାତ୍ୱିକ ହାତ ଛାଡ଼। ଓ କ'ଣ କରୁଛ ତମେ? ଛାଡ଼ ମୋ ହାତ, ଛାଡ଼।
ଆସ।
ସାତ୍ୱିକ ଛାଡ଼ ହାତ।
ଚାଲ।
କ'ଣ କରୁଛ ତମେ? ଇଏ କି ଭଳିଆ ବ୍ୟବହାର କରୁଛ ତମେ?
ତମେ ଗାଡ଼ି ଭିତରେ ଚୁପଚାପ ବସ, ଯା।
ସାତ୍ୱିକ କ'ଣ?
ବସ, ବସ।
ଆରେ
ରାଧିକା, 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 ରାଧିକା! ତା ମା ମୋର।
ଜଗା,
ତେମେ ମତେ ଛାଡ଼ିକି ଯାଇପାରିବନି, ତେମେ ଆମ ସହିତ ଯିବ।
ସାତ୍ୱିକ, ଛାଡ଼। ସାତ୍ୱିକ, ସାତ୍ୱିକ, ସାତ୍ୱିକ,
ରାଧିକା, ରାଧିକା ରହିଯା କହୁଛି।
ସାତ୍ୱିକ, ସାତ୍ୱିକ, ସାତ୍ୱିକ।
ଏ ରହିଯା, ସେଇଠି ରହିଯା କହୁଛି।
ନହେଲେ ବନ୍ଧୁକର ଗୁଡ଼ା ଦବେଇ ଦେବି।
ଦେଖ ଜଗା, ରାଧିକାଙ୍କୁ ଛାଡ଼ିଦେ କହୁଛି।
ମୁଁ କହିଦଉଛି, ଛାଡ଼ ତାଙ୍କୁ। ମଣି, ଯୋଉ ଜିନିଷଟା ଆମର ନା, ଆମେ ତାକୁ କେବେ ବି ଛାଡ଼ିବନି। ରାଧିକା ଆମର।
ରାଧିକା ମୋ ଧର୍ମପତ୍ନୀ, ସେ କୋଉ ଜିନିଷ ନୁହନ୍ତି ଯେ ମୁଁ ତତେ ନେଇଯିବାକୁ ଦେବି। ରାଧିକାଙ୍କୁ ଛାଡ଼ିଦେ କହୁଛି,
ନହେଲେ ମୁଁ ତତେ ଜୀବନ ମାରିଦେବି। ଛାଡ଼ ହାରାମଜାଦା, ଛାଡ଼ ତାକୁ। ଏ ପାଦେ ବର୍ଣ୍ଣା କହୁଛି, ଚଣ୍ଡୀରାଣ ଘୋଡ଼ା ଦବେଇ ଦେବି ସତ ଅଧିକା। ହଁ।
ନାଇଁ ନାଇଁ ଜଗା, ତୁ ରାଧିକା ମ୍ୟାଡ଼ାମକୁ ଛାଡ଼ିଦେ, ଦୟାକରି ରାଧିକା ମ୍ୟାଡ଼ାମକୁ ଛାଡ଼ିଦେ, ଆଉ ଏଠି ଚାଲିଯା।
ଆରେ ମଣି, ଆମେ ତ ଆମର ଚାଲି ଯାଉଥିଲ, ହେଲେ ଭଗିଚନ୍ଦ୍ର ଆମ ଶତ୍ରୁ ହେଇକି ରାଧିକା ଆଉ ଆମ ମଝିରେ କାହିଁକି ଆଉଥିଲା? ହଁ, ବୁଝେଇ ଦେ ୟାକୁ, ପଛକୁ ହଟି ଯାଉ ସେ।
ଆରେ ଯା ନା, ମୁଁ ପଛକୁ ହଟିବି ନା ମୁଁ ରାଧିକାଙ୍କୁ ତୋ ସାଙ୍ଗରେ ଯିବାକୁ ଦେବି।
ଠିକ ଅଛି, ତାହେଲେ ତୁ ତ ପ୍ରାଣ ବିସର୍ଜନ କରିବା ପାଇଁ ରେଡି ହେଇଯା।